ଜଗନ୍ନାଥ କାଳିଆ ସାଆନ୍ତ, ଆଜି ଏ ଗରିବ ବାପାଟା ତା ଝିଅର ଜୀବନ ବଞ୍ଚେଇବା ପାଇଁ ଆଜି ଏ ବଡ଼ ଦାଣ୍ଡରେ ଭିକ ମାଗିବ। ହାତରେ ଝୁଲାଟେ ଧରି ଜଣା ଅଚିଣା ଅଚିଣା ଲୋକଙ୍କୁ ସମସ୍ତଙ୍କୁ ବିକଳ ହେଇ କହିବ, ବାବୁ, ଏ ଗରିବ ବାପାଟା ତା ଝିଅର ଜୀବନ ବଞ୍ଚେଇବା ପାଇଁ ମୁଠେ ଭିକ ଦିଅ ବାବୁ, ତାକୁ ନିରାଶ କରନ୍ତୁନି। କୁନି ଝିଅଟା ମୋର ମରଣ ଜୀବନ ସହିତ ଲଢ଼େଇ କରୁଛି। ବାବୁ, ମତେ କିଛି ଟଙ୍କା ସାହାଯ୍ୟ କରନ୍ତୁ ବାବୁ, ମତେ କିଛି ଟଙ୍କା ସାହାଯ୍ୟ କରନ୍ତୁ। ତମ ଘର କାମ କରି ସୁଝିଦେବି, ତା ନହେଲେ ତମ ଘର ଆଗେ ଦରବାରରେ ଠିଆ ହେଇଯିବି। ସେତିକିରେ ଯଦି ମନ ନ ପୁରୁଛି, ତମ ଘରେ ପୋଷା କୁକୁର ହେଇ ଶୋଇ ରହିବି ବାବୁ। ହେଲେ ବାବୁ, ମତେ ମୁଠେ ଭିକ ଦିଅ ବାବୁ, ବାବୁ, ମତେ ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ ବାବୁ,
ବାବୁ ମୁଠେ ଭିକ
ମୁଠେ ଭିକ ଦିଅ।